କନ୍ୟାଦାନ ସ୍କିମରେ ବେଶ ପରିଚିତ ସୃଷ୍ଟି କରିଛି ମଧୁକୁଞ୍ଜ ଗୋଲ୍ଡ ଆଉ ଡାଇମଣ୍ଡ ଷ୍ଟୋର ପରିସରରେ ଏହାର ପ୍ରଥମ କନ୍ୟାଦାନ ଲକି ଡ୍ର ବିଜେତା ଘୋଷଣା କରାଯାଇଛି। ପ୍ରଥମ ଲକି ଡ୍ର ବିଜେତା ହୋଇଛନ୍ତି ଶଶିକାନ୍ତ ମହାରଣା। ତାଙ୍କୁ ହୋଣ୍ଡା ଲିଭୋ ବାଇକ୍ ଉପହାର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ବିଜେତା ଗଣେଶ ରାଓଙ୍କୁ ଏଲ୍ଇଡି ଟିଭି ପ୍ରଦାନ କରାଯାଇଛି। ଅନ୍ୟ 15 ଜଣଙ୍କୁ ପୁରସ୍କାର ଭାବରେ ଭିଆଇପି ସୁଜ୍ ପ୍ରଦାନ କରାଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ବ୍ରାଣ୍ଡ ଆମ୍ବାସାଡର ଅଭିନେତା ଆକାଶ ଦାସ ନାୟକ ଯୋଗଦେଇ ଗ୍ରାହକଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜଟଣୀ ପୌରପାଳିକାର ଚେୟାରମ୍ୟାନ୍ ଅନନ୍ତ ବେହେରା, ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ନିର୍ଦ୍ଦେଶକ ସାଜନ କୁମାର ଅଗ୍ରୱାଲ ଏବଂ ରାମଭତାର ଅଗ୍ରୱାଲଙ୍କ ପ୍ରମୁଖ ଯୋଗ ଦେଇଥିଲେ। ତେବେ କନ୍ୟାଦାନ ହେଉଛି ଏକ 8 ମାସର ବିବାହ ସ୍କିମ୍। ଗ୍ରାହକମାନେ 10,000 ଟଙ୍କାର ଅଳଙ୍କାର କ୍ରୟ ଉପରେ ଲକି ଡ୍ର କୁପନ ପାଇବେ। ଭାଗ୍ୟଶାଳୀ ବିଜେତାମାନେ କାର୍, ବାଇକ୍, ଏଲ୍ଇଡି ଟିଭି ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ଉପହାର ଜିତିପାରିବେ।
ମଧୁକୁଞ୍ଜ ଗୋଟେ ବିଶ୍ୱସନୀୟ ବ୍ରାଣ୍ଡ। ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସେମାନଙ୍କର ଅଛି, କିନ୍ତୁ ସେମାନେ ଜଟଣୀରେ ଯେଉଁଭଳି ଭାବରେ ଏକ ନିଆରା ଧରଣର ଗୋଲ୍ଡସ୍ ଏବଂ ଜୁଏଲାରୀର ଷ୍ଟୋର୍ କରିଛନ୍ତି ଜଟଣୀର ଜନସାଧାରଣଙ୍କ ପାଇଁ ଏବଂ ଆଖପାଖ ଅଞ୍ଚଳ ଜନସାଧାରଣଙ୍କ ପାଇଁ, ସେମାନେ କିଭଳି ଭାବରେ ଭଲ ଗହଣା କିଣିପାରିବେ ଏ ଷ୍ଟୋରରୁ, ସେ ଷ୍ଟୋରଟି ଏଠି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଫର୍ସ ବର୍ତ୍ତମାନ ଚାଲିଛି।
ଆଉ ଏ ଦୋକାନ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଆମ ବାପା ବହୁତ ଧାର୍ମିକ ଲୋକ ଥିଲେ, ବହୁତ ଅନେଷ୍ଟ ଲୋକ ଥିଲେ ଆଉ ବହୁତ ତାଙ୍କର ଷ୍ଟୋରି ରହିଛି। ଲୋକମାନେ ତାଙ୍କ ପାଖରେ ମାଲ ନେଇକି ଯାଉଥିଲେ। ତାଙ୍କୁ ପଚାରିଲା ଲୋକ, ଅନ୍ୟ ଦୋକାନ କାହିଁ ଯାଉଥିଲେ? କହିଲା ନାଇଁ, କହିଲା ଆଜ୍ଞା, ଆପଣ ବାପାଙ୍କ ହାତରୁ ଯଦି ଜିନିଷ ନେଉଛୁ, ସାଙ୍ଗେ ସାଙ୍ଗେ ବିକ୍ରି ହେଉଯାଉଛି, ଆମ ପିଲା ଛୁଆ ଚଳୁଛନ୍ତି। ତାହେଲେ ବହୁତ ଦିନ ଏ ଦୋକାନ ବନ୍ଦ ରହିଲା ବାପା ଗଲା ପରେ। ଆମେ ତାପରେ କ'ଣ ବେପାର କରିବ, କ'ଣ ବେପାର କରିବ, ଆମେ ଚିନ୍ତା କଲୁ କି ଆମେ ଗୋଲ୍ଡ ଜୁଏଲାରୀ ଦୋକାନ ଗୋଟେ କରିଦେବା।